ହାଏ ଫ୍ରେଣ୍ଡସ୍, ସାଙ୍ଗମାନେ ନମସ୍କାର। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ଯାଉଛି ସାଙ୍ଗମାନେ ମୁଁ ଭେଣ୍ଡି ମସଲା। ଭେଣ୍ଡି ମସଲା ଗୋଟେ ଏମିତି ଜିନିଷ, ବହୁତ ବଢ଼ିଆ ଟେଷ୍ଟ ଲାଗେ, ସମସ୍ତେ ଖାଇପାରିବେ, ଛୋଟରୁ ବଡ଼। ଆଉ ଏଇଠି ଦେଖନ୍ତୁ, ଭେଣ୍ଡି ମସଲା ପାଇଁ ମୁଁ ଭେଣ୍ଡି ନେଇଛି। ଏଇଟା ଛାତ ଉପରେ ଆମର 2ଟା ଗଛ ହେଇଥିଲା, ସେଇଥିରୁ 15ଟା ଖଣ୍ଡେ ଭେଣ୍ଡି ହେଇଥିଲା, ମୁଁ ତାକୁ ଆଣିଛି। ମିଡ଼ିୟମ୍ ସାଇଜ୍ ଭେଣ୍ଡି, କଅଁଳିଆ, ପୁରା କଅଁଳିଆ। ତାକୁ ଧୋଇ ଧାଇକି ସାଙ୍ଗମାନେ ମୁଁ ଏଠି ଥୋଇଛି। ତାପରେ ଏବେ ମୁଁ ଏଇଠି କାଟୁଛି, କାଟିବା ଆରମ୍ଭ କରୁଛି। ଦେଖନ୍ତୁ, ତାକୁ ବଡ଼ ସାଇଜ୍ ବି କାଟିପାରିବେ, ଛୋଟ ସାଇଜ୍ ବି କାଟିକି ନେଇପାରିବେ। ଏଇ ସାଇଜ୍ଟା ଟିକେ ବଡ଼ ହେଇଯିବ, ତାଠୁ ଆଉ ଟିକେ ଛୋଟ ଛୋଟ କାଟିବା। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ନିଶ୍ଚୟ ଥରେ କରିକି ଘର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ। ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ଛୋଟ ଛୋଟ କାଟିଦେଲି। ଏଇଭଳିଆ କାଟିକି ଭାଜିଲେ ହିଁ, ରୋଷେଇ କଲେ ହିଁ ବଢ଼ିଆ ଲାଗିବ। ସବୁତକ ଭେଣ୍ଡି ମୁଁ କାଟିଦେଲି ସାଙ୍ଗମାନେ। ଏଇଠି ମିଡ଼ିୟମ୍ ସାଇଜ୍, ବଡ଼ ନୁହଁ କି ଛୋଟ ନୁହଁ। ଏବେ ପ୍ରଥମେ କ'ଣ କରିବା ନା, ମୁଁ କଢ଼େଇ ବସେଇଲି। କଢ଼େଇରେ 2 ଚାମଚ ରିଫାଇନ୍ ତେଲ ପକାଇଲି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ପକାଇ ପାରିବେ। ତାପରେ ଭେଣ୍ଡିକୁ ଭାଜିଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ପକାଇକି 10 ମିନିଟ୍ ତାକୁ ଘୋଡ଼େଇକି ବସେଇଦେବା। ଭଲ ଭାବରେ ସେ ସିଝିଯିବ ଆଉ ଭାଜି ବି ହେଇଯିବ। ରୁଟିରେ ବି ଖାଇପାରିବେ ଭେଣ୍ଡି ମସଲା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ପଖାଳରେ ଖାଇପାରିବେ, ସବୁଥିରେ ଖାଇପାରିବେ, ସେମିତି କିଛି ନାହିଁ। ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ମୁଁ ଦେଖେଇଲି ଆପଣମାନଙ୍କୁ, ବହୁତ ବଢ଼ିଆ ଭାଜି ହେଇଯାଇଛି। ତାପରେ ମୁଁ କଢ଼େଇରେ 2-3 ଚାମଚ ରିଫାଇନ୍ ତେଲ ପକାଇଲି ସାଙ୍ଗମାନେ। ସେଇଥିରେ ପକାଇଲି ହାଫ୍ ଚାମଚ ପଞ୍ଚ ଫୁଟଣ। ତାପରେ କଟା ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଛେଚା, ମାନେ ରସୁଣ ବି ଛେଚି ଦେଇଥିଲି, ବାଟିନି। କଞ୍ଚା ଲଙ୍କା, ରସୁଣ, ପିଆଜକୁ ଭଲ ଭାବରେ ଆମେ ଭାଜିଦେବା। ଏଥିରେ ବଟା ମସଲା କିଛି ଦରକାର ପଡ଼ିବନି। ଏଟା କଟା ପିଆଜ ଆଉ ଛେଚି ଦେବେ ରସୁଣକୁ ଟିକେ ଭଲ କରି, ତାପରେ ପକାଇବେ, ଦେଖିବ ବହୁତ ବଢ଼ିଆ ଟେଷ୍ଟ ଲାଗେ। କାଟିବେ ନହେଲେ ଛେଚିଦେବେ। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ ରସୁଣ ନେଇଥିଲି। ମୁଁ ଯେହେତୁ କମ୍ ଭେଣ୍ଡି ନେଇଛି, ସେ ଅନୁସାରେ ମୁଁ ପିଆଜ ରସୁଣ ପକାଇଛି। ଆପଣମାନେ ଚାହିଁଲେ ଅଧିକ ଯଦି ନେବେ, ଅଧିକ ପକାଇ ପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ବଡ଼ ଗୋଟେ ଟମାଟୋ ନେଇଛି, ତାକୁ କାଟିକି ଥୋଇଛି, ପକାଇଦେବା। ପକାଇ ଦେଇ ସାରିଲା ପରେ ସାଙ୍ଗମାନେ, ମୁଁ ଏଠି ଗୁଣ୍ଡ ମସଲା ସବୁ ପକାଇବି। ହଳଦୀ ଗୁଣ୍ଡ 1 ଚାମଚ, ତାପରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଯେହେତୁ କଞ୍ଚା ଲଙ୍କା କଟା ପକାଇଛି, ସେଥିପାଇଁ କମ୍ ନେଇଛି। ଯେକୌଣସି ମସଲା ଆପଣ ଖାଉଥିବେ, ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ, କରି ପାଉଡ଼ର ହେଉ, 1 ଚାମଚ ନେବେ। ଲୁଣ ସ୍ୱାଦ ଅନୁସାରେ ନେବେ, କାରଣ ଭେଣ୍ଡିରେ ବି ଲୁଣ ପଡ଼ିଛି, ସେଥିପାଇଁ ମସଲାରେ ଯେତିକି ଦରକାର ମୁଁ ସେ ଅନୁସାରେ ଲୁଣ ନେଲି। ଏଠି ଦେଖନ୍ତୁ, ବେଶୀ ସମୟ କଷି ପଡ଼େନି, 5-10 ମିନିଟ୍ କଷିଦେଲେ ଭଲ କରି କଷି ହେଇଯିବ। ଏଇଠି କଷି ହେଇଗଲା ପରେ ଏବେ ଯେଉଁ ଭଜା ହେଇଛି ଭେଣ୍ଡି, ତାକୁ ପକାଇଦେବା। ତାକୁ ପକାଇ ଦେଇକି ସାଙ୍ଗମାନେ, ତାକୁ ପୁଣି 10 ମିନିଟ୍ ଛାଡ଼ିଦେବା, ମାନେ ସିମ୍ରେ ମିକ୍ସ କରିଦେଇକି ଭଲ କରି ମସଲାଟା ଯେମିତି ଭେଣ୍ଡିରେ ମିଶିଯିବ। ଆଉ ଦରକାର ପଡ଼ିଲେ ଟିକେ ପାଣି ପକାଇବେ, ଅଳ୍ପ ପାଣି ପକାଇବେ, ବେଶୀ ନାହିଁ। ଏଇଟା ଝୋଳ ହେବନି, ପୁରା ଲଟପଟ ହେବ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଥିଲି, ଯେମିତି ଭଲ କରି ଟମାଟୋଟା ସିଝିକି ମିଶିଯିବ ବୋଲି। ହେଇଗଲା ଆମର ଭେଣ୍ଡି ମସଲା ସାଙ୍ଗମାନେ, ବହୁତ କମ୍ ସମୟରେ ହେଇଯାଏ। ତା ଉପରେ ଧନିଆ ପତ୍ର ଯଦି ଥିବ ଧନିଆ ପତ୍ର ପକାଇବ, ନଥିଲେ ବି ନାହିଁ, ସେମିତି କିଛି। ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ନିଶ୍ଚୟ ଭିଡ଼ିଓଟା ଦେଖିକି ଥରେ ରୋଷେଇ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ହେଇଗଲା ଆମର ଭେଣ୍ଡି ମସଲା। ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।